ଦିଲ୍ଲୀରେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏୟାରପୋର୍ଟରୁ ସିଧାସଳଖ ଗଲେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବାସଭବନ। ଏୟାରପୋର୍ଟରେ ସ୍ୱାଗତ କଲେ ତିନି କେନ୍ଦ୍ରମନ୍ତ୍ରୀ ଏବଂ ବିଜେପି ନେତା। ସେଠାରୁ ଓଡ଼ିଶା ଭବନ ଯାଇ କରିବେ ଅବସ୍ଥାନ।
ଦ୍ରୌପଦୀ ମୁର୍ମୁଙ୍କ ନାମାଙ୍କନ ପତ୍ରରେ ପ୍ରସ୍ତାବକ ହେଲେ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଟୁକୁନି ସାହୁ। ରାଷ୍ଟ୍ରପତି ନିର୍ବାଚନ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ନୋମିନେସନ ବେଳେ ଉପସ୍ଥିତ ରହିବେ ରାଜ୍ୟ ବିଜେପିର 10 ବିଧାୟକ। ଟେଲି ଅଭିନେତ୍ରୀ ରଶ୍ମିରେଖା ଆତ୍ମହତ୍ୟା ମାମଲା, ବୟଫ୍ରେଣ୍ଡ ସନ୍ତୋଷ ପାତ୍ରଙ୍କୁ ନୋଟିସ୍ କଲା ନୟାପଲ୍ଲୀ ପୋଲିସ। ଥାନାରେ ହାଜର ହୋଇ ତଦନ୍ତରେ ସହଯୋଗ କରିବା ପାଇଁ ନୋଟିସ୍।
ସଙ୍କଟରେ ଗଜରାଜ। କେନ୍ଦୁଝର ବାଂଶପାଳରେ ଜଙ୍ଗଲରେ ଘୁରି ବୁଲୁଛି ଅସୁସ୍ଥ ଦନ୍ତା। ନଜର ରଖିଥିବା କହୁଛନ୍ତି ବନ ବିଭାଗର ଅଧିକାରୀ। ଏପଟେ ସମ୍ବଲପୁର ହାତୀ ମୃତ୍ୟୁ ଘଟଣାରେ ଟ୍ୱିଷ୍ଟ। ପୋଷ୍ଟମର୍ଟମ ବେଳେ ହାତୀ ଦେହରୁ ବାହାରିଛି ତୀର। ଫେସବୁକ୍ ପୋଷ୍ଟରେ ଅଭିଯୋଗ କଲେ ବନ୍ୟପ୍ରାଣୀ ବିଶେଷଜ୍ଞ ଶୁଭେନ୍ଦୁ ମଲ୍ଲିକ।
ମହାରାଷ୍ଟ୍ର ରାଜନୀତିରେ ମହାସଙ୍କଟ। ଉଦ୍ଧବ ଠାକରେଙ୍କ ହାତ ଛାଡୁଛନ୍ତି ଜଣଙ୍କ ପରେ ଜଣେ ଶିବସେନା ବିଧାୟକ। ଗୁଆହାଟୀରେ ଏକନାଥ ଶିନ୍ଦେଙ୍କ ସହିତ ଡେରା ପକାଇଛନ୍ତି ଶିବସେନାର 42 ବିଦ୍ରୋହୀ ବିଧାୟକ। ମୁଖ୍ୟମନ୍ତ୍ରୀ ବାସଭବନ ଛାଡ଼ି ମାତୋଶ୍ରୀ ଗଲେ ଉଦ୍ଧବ ଠାକରେ।
ଏବଂ ଖୁବ୍ ଶୀଘ୍ର ଚାଲିବ ବାହାଦୁର ବାଳକ ରାହୁଲ। ବିଳାସପୁର ଆପୋଲୋ ହସ୍ପିଟାଲରେ ଚାଲିଛି ଫିଜିଓଥେରାପି। ପାଠ ପଢ଼ିବା ସହିତ ମୋବାଇଲ ଧରି ଖେଳୁଥିବା ଭିଜୁଆଲ ଭାଇରାଲ। 104 ଘଣ୍ଟା ପରେ ବୋରୱେଲରୁ ଉଦ୍ଧାର ହୋଇଥିଲା ରାହୁଲ।